ବୁଲିଲେ ମନ୍ତ୍ରୀ, ବନ୍ଧା ହେବେ ମାଫିଆ? ଇଏ ଏକ ବଡ଼ ପ୍ରଶ୍ନ। ଅର୍ଥାତ୍ ବଡ଼ କାର୍ପଟଦାର ଯେଉଁମାନେ ରହିଛନ୍ତି ବା ମାଷ୍ଟର ମାଇଣ୍ଡ ଯେଉଁ କୋଇଲା ଚୋରି ପଛରେ ରହିଛନ୍ତି, ସେମାନେ ସାମ୍ନାକୁ ଆସିବେ କି? ସରକାର ଯଦିଓ ବିଳମ୍ବରେ ହେଲେ ମଧ୍ୟ ଚେତିଲେ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ମନ୍ତ୍ରୀ ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାଯିବ ଏବଂ ଯାହା ଗଣମାଧ୍ୟମ କହୁଥିଲା ତାହା ଆମେ ଦେଖିଲୁ। ଆଗାମୀ ପଦକ୍ଷେପ ବାବଦରେ ଖୁବ୍ ଶୀଘ୍ର ଚିନ୍ତା କରାଯିବ। ଏଭଳି ଚୋରା ଖଣିଜ ପଦାର୍ଥର ପୂର୍ଣ୍ଣଚ୍ଛେଦ ପକାଇବାକୁ ସରକାର ପ୍ରୟାସ କରିବେ, କାର୍ଯ୍ୟାନୁଷ୍ଠାନ ହେବ ଏବଂ ତା ବି ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ଚେର ଯେହେତୁ ଲମ୍ବା ରହିଛି ବା ଲମ୍ବିଥିବ, ମୋହନ ମାଝୀ ସରକାର ସେ ଚେରକୁ କାଟିକି ଫୋପାଡ଼ିବେ। ସେ ଚେର ଯେଉଁଠି ବି ଥିବ ସରକାର ଛାଡ଼ିବେ ନାହିଁ। ନିରୀହ ବା ସାନ ଚୋର, ବଡ଼ ଚୋର, ଯିଏ ଯେତେବେଳେ ବି ତଦନ୍ତ ପରିସରକୁ ଆସିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିର୍ଦ୍ଦୋଷ କେବେ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ହେବ ନାହିଁ। ଏବଂ ଜଙ୍ଗଲ ଭିତରେ ବେଆଇନ ଖଣି ରହିଛି, ଆହୁରି ଇଏ ଟ୍ରେଲର ଆରମ୍ଭ ହୋଇଛି, ଆହୁରି ଫିଲ୍ମ ବାକି ରହିଛି। ଏକଥା ଖଣି ମନ୍ତ୍ରୀ ଆଜି ସରଜମିନ ଯାଞ୍ଚ ପରେ ଏକଥା ସାମ୍ନାକୁ କହିଛନ୍ତି ବା ସାମ୍ନାକୁ ଆଣିଛନ୍ତି ଗଣମାଧ୍ୟମର। ଏବଂ ଭବିଷ୍ୟତରେ ଓଡ଼ିଶାର ଖଣିଜ ଦ୍ରବ୍ୟ କେମିତି ଚୋରା ଚାଲାଣ ଆଉ ହେବ ନାହିଁ, ସେ ନେଇ ମଧ୍ୟ ଦୃଷ୍ଟାନ୍ତମୂଳକ ଆକ୍ସନ୍ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଅନିୟମିତତା ଅଛି, ଏକଥାକୁ ସେ ସ୍ୱୀକାର କରୁଛନ୍ତି। ବଡ଼ ତଦନ୍ତର ଆବଶ୍ୟକତା ରହିଛି, ଏ ବାବଦରେ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆମେ କିଛି ପ୍ରଶ୍ନ ରଖିଛୁ ଆପଣଙ୍କ ସାମ୍ନାରେ, ସେ ପ୍ରଶ୍ନକୁ ତୁରନ୍ତ ଆମେ ଅନୁରୋଧ କରିବୁ ଯେ ଆପଣଙ୍କ ସାମ୍ନାକୁ ଅଣାଯାଉ ଏବଂ ତାପରେ ଆମେ ବିତର୍କକୁ ଆରମ୍ଭ କରିବାକୁ ଚାହିଁବୁ ଯେ ଏନଫୋର୍ସମେଣ୍ଟ ଟିମ୍ ଖଣି ବିଭାଗର ତଦନ୍ତ କରିଥିଲେ ମଧ୍ୟ ଆକଳନ ଯାହା କରାଯାଉଛି ଢେର ଅଧିକ ହୋଇଛି ତାଠାରୁ ଖଣି ଚୋରି ଏବଂ ଖଣି ଚୋରି ମାମଲାରେ କେବେ ହେବ ଆକ୍ସନ୍? ଯଦିଓ ମନ୍ତ୍ରୀ କହିଛନ୍ତି ଯେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ବଡ଼ ତଦନ୍ତର ଆବଶ୍ୟକତା ରହିଛି, କେବେ ଧରାପଡ଼ିବେ କାର୍ପଟଦାର ବା କିଙ୍ଗପିନ୍? ବୁଲିଲେ ମନ୍ତ୍ରୀ, ଏବେ ହେବ କି କାର୍ଯ୍ୟାନୁଷ୍ଠାନ? ଇଏ ଏକ ବଡ଼ ପ୍ରଶ୍ନ। ଏବଂ ବନ୍ଧା ହେବେ କି ବଡ଼ବଡ଼ିଆ ଅଧିକାରୀ ଯେଉଁମାନେ ରହିଛନ୍ତି? ଛୋଟ ମାଛଙ୍କୁ ଧରି ସରକାର କହିବେ ଯେ ଆମେ କାର୍ଯ୍ୟାନୁଷ୍ଠାନ ନେଇଯାଉଛୁ, ତାକୁ ନେଇକରି ଗ୍ରହଣ କରାଯାଇ ନପାରେ। ଲୁଟ୍ ପଛର ପୃଷ୍ଠପୋଷକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଧରିବେ କି ସରକାର? କେମିତି ଜାଣିପାରୁନଥିଲେ ସରକାରୀ ବାବୁମାନେ ଏତେ ବଡ଼ ଲୁଟ୍ ହେଉଥିଲା, ବର୍ଷ ବର୍ଷ ଧରି ଲୁଟ୍ ହେଉଥିଲା? ସିବିଆଇକୁ ତଦନ୍ତ ଦେବେ କି ସରକାର? ଇଏ ଏକ ବଡ଼ ପ୍ରଶ୍ନ। ବିରୋଧୀ ବର୍ତ୍ତମାନ ସିବିଆଇ ତଦନ୍ତର ଦାବି କରୁଛନ୍ତି। ଖଣିଚୋରର ମୁଖ୍ୟ କାର୍ପଟଦାର ସବୁ କିଏ, ସେମାନେ ସବୁ ସାମ୍ନାକୁ ଆସିବେ କି? ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏବଂ ବୁଲିଲେ ମନ୍ତ୍ରୀ, ବନ୍ଧା ହେବେ ମାଫିଆ, କେନ୍ଦ୍ର ଖଣି ମନ୍ତ୍ରାଳୟ ଏପର୍ଯ୍ୟନ୍ତ ଚୁପ୍ ବସିଛି କାହିଁକି ଏବଂ ତୁରନ୍ତ କାହିଁକି ହସ୍ତକ୍ଷେପ କରୁନାହିଁ, ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ତଦନ୍ତ ବା ନିରପେକ୍ଷ ତଦନ୍ତର ଦାୟିତ୍ୱ ପ୍ରକୃତରେ କିଏ ନେବ ଏବଂ ସିବିଆଇ ତଦନ୍ତର ଏକ ଆବଶ୍ୟକତା ରହିଛି କି? କାରଣ 15 ବର୍ଷରେ କେତେ ରାଜସ୍ୱ ହରାଇଛି ରାଜ୍ୟ, ଆକଳନଠାରୁ ଢେର ଅଧିକ ରାଜସ୍ୱ ହରାଇ ସାରିଛି। ମନ୍ତ୍ରୀଙ୍କ ଗସ୍ତ ପରେ ଲୁଟ୍ କମିଯିବ କି ଏବଂ ଚଢ଼ାଉ କରି ଚୁପ୍ ବସିଯିବେନି ତ ସରକାର? ଅର୍ଥାତ୍ ଯେତେବେଳେ ବଡ଼ ତଦନ୍ତର ଆବଶ୍ୟକତା ରହିଛି, ଜିଲ୍ଲାସ୍ତରରେ ତଦନ୍ତର ଆବଶ୍ୟକତା ନାହିଁ, ବଡ଼ ତଦନ୍ତର ଆହୁରି ଆବଶ୍ୟକତା ମଧ୍ୟ ରହିଛି। ଏ ବାବଦରେ ମନ୍ତ୍ରୀ ଯେତେବେଳେ ସୂଚନା ଦେଉଛନ୍ତି, ସେ ବାବଦରେ ସରକାର ଆହୁରି ଆକ୍ସନ୍ ମୋଡ଼କୁ ଆସିବେ କି? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସେମାନଙ୍କ ପରିଚୟ ଅତି ସଂକ୍ଷେପରେ ମୁଁ କରାଯାବାକୁ ଚାହୁଁଛି। ବିଜୁ ଜନତା ଦଳରୁ ଆମ ସହିତ ମିହିର ରାୟ, ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି, ଦଳର ବରିଷ୍ଠ ନେତା। ଆମ ସହିତ ଧୀରେନ ସେନାପତିଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ରାଜନ ଏକା, କଂଗ୍ରେସର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦେବାଶିଷ କବି, ଆମ ସୁନ୍ଦରଗଡ଼ ସହଯୋଗୀ, ଯିଏକି ଲଗାତାର ଏ ଘଟଣା ଉପରେ ନଜର ରଖିଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଦେବାଶିଷ, ଆପଣଙ୍କଠାରୁ ଟିକେ ଅପଡେଟ୍ ନେଇଯିବାକୁ ଚାହିଁବି। ଖଣିମନ୍ତ୍ରୀଙ୍କୁ ଯେତେବେଳେ ଆପଣ ଆଜି ପ୍ରଶ୍ନ ପଚାରିଥିଲେ ସରଜମିନ ଯାଞ୍ଚ ପରେ, ଖଣିମନ୍ତ୍ରୀ କ'ଣ କହିଲେ ଏବଂ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି, ଏ ପ୍ରଶ୍ନ ବୋଧହୁଏ ଆପଣ ପଚାରୁଥିଲେ, ଯାହା ଆମେ ଦେଖୁଥିଲୁ ବାଇଟ୍ରେ। ମନ୍ତ୍ରୀ ଅତି ଚତୁରତାର ସହିତ ଏ ପ୍ରସଙ୍ଗକୁ ଏଡ଼େଇ ଗଲେ ବୋଧହୁଏ।
ନିହାତି ଭାବରେ ଭବାନୀ, ଦେଖନ୍ତୁ, ଆଜି ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଦୁଇ ଦୁଇ ଜଣ ମନ୍ତ୍ରୀ ଆସିକି ସରଜମିନ ତଦନ୍ତ କଲେ, ସରଜମିନ ତଦନ୍ତ କଲା ପରେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ପ୍ରଥମ ଥର ପାଇଁ 17 ଦିନ ପରେ ଆଜି ମନ୍ତ୍ରୀ, ଖଣି ମନ୍ତ୍ରୀ ଏବଂ ଜଙ୍ଗଲ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆମେ ମନ୍ତ୍ରୀଙ୍କୁ ପଚାରିଥିଲୁ କି, ଯେତେବେଳେ ମନ୍ତ୍ରୀ ନିଜେ କହିଥିଲେ କି ଏ ଘଟଣାରେ ଜିଲ୍ଲାସ୍ତରୀୟ ତଦନ୍ତ ନୁହଁ, ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ରହିଛି, ସେତେବେଳେ ମୁଁ ମନ୍ତ୍ରୀଙ୍କୁ ପଚାରିଥିଲି କି ସିବିଆଇ ତଦନ୍ତର ଆବଶ୍ୟକତା ରହିଛି କି, ଆଉ ଆପଣ କେବେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ଚିଠି ଲେଖିବେ? ଏ ସମ୍ପର୍କରେ ବହୁତ ଚତୁରତାର ସହ ବର୍ତ୍ତମାନ ମନ୍ତ୍ରୀ ଏଡ଼େଇ ଯାଇଥିଲେ ଏ ଘଟଣାରୁ। କାହିଁକି ସେ ଗୋଟିଏ ଜିନିଷ ପ୍ରଥମେ କହିଥିଲେ, ଜିଲ୍ଲା ସ୍ତରରେ ତଦନ୍ତ ହେଇପାରିବ ନାହିଁ, ଗୋଟିଏ ପଟେ ମାଫିଆ ରହିଛନ୍ତି, ଅନ୍ୟପଟେ ଯଦି ଆପଣ କହିବେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ରହିଛନ୍ତି, ତ ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ଯେତେବେଳେ ଅଛି, ଆହୁରି ଅନେକ ଦିନ ଧରି ତଦନ୍ତର ଆବଶ୍ୟକତା ଅଛି। ନିଜେ ମନ୍ତ୍ରୀ କହୁଛନ୍ତି ରାଷ୍ଟ୍ରୀୟ ସମ୍ପତ୍ତିର ଚୋରି ହେଇଛି, ରାଷ୍ଟ୍ରୀୟ ସମ୍ପତ୍ତିକୁ ନେଇକି କଳା ବେପାର ହେଇଛି, ଖଣି ଚୋରି ହେଇଛି, କଳା ହୀରାର କଳା ସାମ୍ରାଜ୍ୟ କରିଛନ୍ତି। ଯେତେବେଳେ ରାଷ୍ଟ୍ରୀୟ ସମ୍ପତ୍ତିର ଚୋରି ହେଇଛି ଆଉ ନିଜେ ମନ୍ତ୍ରୀ କହୁଛନ୍ତି କି ବଡ଼ ତଦନ୍ତର ଆବଶ୍ୟକତା।
ଅଛି। ଗ୍ରାଉଣ୍ଡ ଜିରୋକୁ ବୁଲିଲା ପରେ ସେତେବେଳେ ନିହାତି ଭାବରେ କେବେ ସିବିଆଇ ତଦନ୍ତର ଚିଠି ଲେଖାଯିବ, କେବେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ଅନୁମୋଦନ କରାଯିବ, କେତେବେଳେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବେ, ତାକୁ ନେଇକି ଗୋଟେ ସବୁଠୁ ଅପେକ୍ଷା ରହିଛି।
ତାମାନେ ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନର ତଦନ୍ତ ଉପରେ ମନ୍ତ୍ରୀ ଭରସା ଜତେଇ ପାରୁନାହାନ୍ତି ବା ଭରସା ମନ୍ତ୍ରୀଙ୍କର ପାଉନି, ସେଇଥିପାଇଁ ବଡ଼ ତଦନ୍ତର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ଆଜି ସ୍ୱୀକାର କଲେ।
କାହିଁକି ଯଦି ରାଷ୍ଟ୍ରୀୟ ସମ୍ପତ୍ତିର ନିହାତି ଭାବରେ ଆପଣ ଦେଖନ୍ତୁ, ନିଜେ ଯେତେବେଳେ ମନ୍ତ୍ରୀ ଯାଇକି ଗୋଟିଏ ପରେ ଗୋଟିଏ ଖଣି ଯେତେବେଳେ ଦେଖିଲେ, ସେ ନିଜେ କହିଲେ ମୁଁ ମଧ୍ୟ ହତବାକ ହେଇଯାଇଛି ଏଭଳି ଖଣି ଚୋରି ହେଇପାରେ ବୋଲିକି। ତ ନିହାତି ଭାବରେ ଏଥିରେ ଯେତେବେଳେ ମାଫିଆ ମାନେ ଖଣି ଚୋରି କରୁଥିଲେ, ସେତେବେଳେ ଜିଲ୍ଲା ପ୍ରଶାସନର ଅଧିକାରୀ, ଆପଣ ବନ ବିଭାଗ କଥା କୁହନ୍ତୁ, ଆପଣ ଜଙ୍ଗଲ ବିଭାଗ କଥା କୁହନ୍ତୁ, ଆପଣ ରାଜସ୍ୱ ବିଭାଗ କଥା କୁହନ୍ତୁ, ଏମାନେ ସମସ୍ତେ କରୁଥିଲେ କ'ଣ? ତ ନିହାତି ଭାବରେ ଏଇ ଯଦି ଘଟଣାରେ ଗୋଟିଏ ପାର୍ଟି ଯଦି ମାଫିଆ ରହିଛନ୍ତି, ଅନ୍ୟ ପାର୍ଟି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ହେବେ। ଏତେ ବର୍ଷ ଧରିକି ଖଣି ଚୋରି ହେଉଥିଲା, ତ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ଉପରେ ତାଙ୍କର ବଳ ପାଉନାହିଁ, ଏମାନେ ତଦନ୍ତ କିଭଳି କରିବେ ବୋଲିକି ଏ ତଦନ୍ତକୁ ବାଟବଣା କରିଦିଆଯିବ ନାହିଁ। ତ ତେଣୁ ମନ୍ତ୍ରୀ କହୁଛନ୍ତି ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି। ଯଦି ରାଷ୍ଟ୍ରୀୟ ସମ୍ପତ୍ତି ଚୋରି ହେଇଛି ଏବଂ ରାଷ୍ଟ୍ରର ଏଇ ଯୋଉ ଖଣିଜ ପଦାର୍ଥ ଚୋରି ହେଉଛି, ତାହେଲେ କାହିଁକି ସିବିଆଇ ତଦନ୍ତ ହେବ ନାହିଁ? ଗୋଟେ ପଟେ ବିରୋଧୀ ମଧ୍ୟ ଏ ନେଇକି ଦାବି କଲେଣି ଏବଂ ସାଧାରଣରେ ମଧ୍ୟ ଏଇ ଜିନିଷ ଦାବି ହେଉଛି, କେବେ ସିବିଆଇ ତଦନ୍ତ ଗ୍ରହଣ କରିବେ ରାଜ୍ୟ ସରକାର ଏବଂ ସିବିଆଇ ତଦନ୍ତ ପାଇଁ କେବେ ଚିଠି ଲେଖିବେ, ଏ ଗୋଟେ ସମସ୍ତଙ୍କର ଆଶା ଆଉ ଆକାଂକ୍ଷା ରହିଛି ସୁନ୍ଦରଗଡ଼ବାସୀଙ୍କର।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ କବି, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆମ ସହିତ ମଧ୍ୟ ଧୀରେନ ସେନାପତି ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ମୁଖପାତ୍ର, ଏବଂ ଆପଣ ସୁନ୍ଦରଗଡ଼ ଅଞ୍ଚଳରୁ ମଧ୍ୟ ଆସୁଛନ୍ତି। ଶ୍ରୀଯୁକ୍ତ ଧୀରେନ ସେନାପତି, କାହିଁକି ସାହସ ଜୁଟେଇ ପାରୁନାହାନ୍ତି ସରକାର ଯେ ସିବିଆଇ ତଦନ୍ତର ଯଦି ଆବଶ୍ୟକତା ଅଛି ତାହେଲେ ସରକାର ସିବିଆଇ ତଦନ୍ତକୁ ଆଗକୁ ନିଅନ୍ତୁ ଏବଂ ଏକ ନିରପେକ୍ଷ ତଦନ୍ତର ତ ଆବଶ୍ୟକତା ଏ କ୍ଷେତ୍ରରେ ରହିଛି। ମନ୍ତ୍ରୀ ତ ଏକଥା ସ୍ୱୀକାର ବି କଲେ।
ଦେଖନ୍ତୁ, ଯଦି ଭାରତରେ ସବୁଠାରୁ ଖଣି ଦୁର୍ନୀତି କୋଉଠି ହେଇଥିଲା, ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା। ସେତେବେଳେ ମୁଁ ଆପଣଙ୍କୁ କହିଛି, ଶାହ କମିଶନର ରିପୋର୍ଟ ଅନୁସାରେ ଆଇରନ୍ ଓର୍ 66,000 କୋଟି ଟଙ୍କାର ଚୋରି ହେଇଥିଲା ଏବଂ 22 କୋଟି ଟନ୍ ଏ ଯୋଉ ଖଣି ଲୁହା ଚୋରି ହେଇଥିଲା। ଏବେ ଯୋଉ କୋଇଲା ମାଫିଆ ମାନେ କୋଇଲା ଚୋରି କରିଛନ୍ତି, ଇଏ ବି 10 ବର୍ଷ ତଳର। ଏ ଖବର ପାଇଲା ପରେ ତୁରନ୍ତ ଡେପୁଟି ସ୍ପିକର ଆମର ଭବାନୀ ଭୋଇ ମହୋଦୟ ଏବଂ ପୂର୍ବତନ ମନ୍ତ୍ରୀ ଏ ବିଧାୟକ କୁସୁମ ଟେଟେ ଥିଲେ।
ଆପଣ 10 ବର୍ଷର ସରକାରକୁ ବାରମ୍ବାର ଦୋଷ ଦିଅନ୍ତୁନି।
ଆଜି ସକାଳେ କୁସୁମ ଟେଟେ ଆପଣ ଟିଭିରେ କହିଥିଲେ ଯେ ମୁଁ ମଧ୍ୟ
ଆପଣ ଧୀରେ ଧୀରେ ପରିପକ୍ୱ ହେଲେଣି, 11 ମାସ ହେଲାଣି ଆପଣଙ୍କ ସରକାରକୁ।
ଆଜ୍ଞା
ଆପଣ ବିଗତ ସରକାରକୁ କେତେ ଦିନ ଆଉ ଦୋଷ ଦେଇକରି ଖସିବେ ଧୀରେନ ସେନାପତି?
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବିଲକୁଲ ବିଲକୁଲ ଠିକ ଅଛି, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି ଯେ 11 ମାସ ହେଲାଣି, କିନ୍ତୁ
ଆପଣ ପୁରା ବିଧାନସଭାରେ ସ୍ୱୀକାର କରୁନଥିଲେ ଯେ ଖଣି ଚୋରି ହେଉଛି ବୋଲି। କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ କରାଗଲା ପରେ, ଖବରକୁ ନେଇକି ଆମେ ଖୋଲତାଡ଼ କଲା ପରେ ଆପଣ ଯାଇକି ସରଜମିନ ଯାଞ୍ଚ କଲେ।
ନାଇଁ, ନାଇଁ, ଖବର ଆସିଲା ପରେ, ଖବର ଆସିଲା ପରେ ଦେଖନ୍ତୁ, ଆମର ବିଧାୟକ ଡେପୁଟି ସ୍ପିକର ଲେଖିକି ଦେଲେ, ମୁଖ୍ୟମନ୍ତ୍ରୀ ତୁରନ୍ତ ଏସ୍ଆଇଟି ଗଠନ କଲେ ଏବଂ ଦୁଇ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେଠି ସ୍ପଟକୁ ଯାଅ, ତାର ଦେଖ।
ଯଦି ଆଜି ଆମେ ଖବରର
ଆଜି ମଧ୍ୟ ମନ୍ତ୍ରୀ ମଧ୍ୟ ମାସେ ଭିତରେ ମନ୍ତ୍ରୀ ମଧ୍ୟ ଆଜି ଯାଇ ପହଞ୍ଚିଛନ୍ତି ଏବଂ ସେ କହିଛନ୍ତି ସ୍ପଷ୍ଟ ଭାବରେ ଯେ ଏସ୍ଆଇଟି ଗଠନ ହେଇଛି, 9 ଜଣିଆ କମିଟି ଯାଇଛନ୍ତି, ଗୋଟେ ଷ୍ଟେଟର ଇନକ୍ୱାରି ଚାଲିଛି। ଯଦି ଏହାର ଗାମ୍ଭୀର୍ଯ୍ୟ ଦେଖିବେ ବା ଏଥିରେ ଯଦି ଛତିଶଗଡ଼ର କିଛି ଖବର ମିଳୁଛି ଯେ ଛତିଶଗଡ଼ର କିଛି ଖଣି ମାଫିଆ ମଧ୍ୟ ଏଥିରେ ସାମିଲ ଅଛି, because ସେଠି ଛତିଶଗଡ଼ର ବର୍ଡର ଅଛି। ତେଣୁ ଏ ଯଦି ଇନକ୍ୱାରି ଦରକାର ପଡିବ, ସରକାର ନିଶ୍ଚୟ ନିଷ୍ପତ୍ତି ନେବେ। ମୁଁ ଆପଣଙ୍କୁ ବିଶ୍ୱାସ ଦଉଛି, ଯୋଉ ମାଫିଆ ମାନେ ଏଥିରେ ସାମିଲ ଅଛନ୍ତି, ଯୋଉ ନେତା ମାନେ ଏଥିରେ ସାମିଲ ଅଛନ୍ତି, ଯୋଉ 10 ବର୍ଷ ତଳରୁ ଯେତିକି ଖଣି ମାଫିଆ।
ବଡ଼ ତଦନ୍ତର ଆବଶ୍ୟକତା ଅଛି ବୋଲି ମନ୍ତ୍ରୀ କହୁଛନ୍ତି, ଜିଲ୍ଲା ପ୍ରଶାସନର ତଦନ୍ତ ଉପରେ ମନ୍ତ୍ରୀଙ୍କର ଆଉ ଭରସା ପାଉନି।
ଆଜ୍ଞା
ବଡ଼ ତଦନ୍ତର ଆବଶ୍ୟକତା ମାନେ ଅଛି ମାନେ କୋଉ ଭଳି ତଦନ୍ତ ଆପଣ କରିବାକୁ ଚାହୁଁଛନ୍ତି?
ନାଇଁ, ଜିଲ୍ଲା ପ୍ରଶାସନ ଏଥିରେ ତଦନ୍ତ କଣ କରିବ? ଯୋଉ ସରକାରୀ କର୍ମଚାରୀ ବିଜୁ ଜନତା ଦଳ ସରକାର ସମୟରେ ଥିଲେ, ସେମାନେ ଏଥିରେ ସାମିଲ ଥିଲେ।
ଛାଡ଼ି ଦିଅନ୍ତୁ ନା, ବିଜୁ ଜନତା ଦଳ ସରକାର ଯଦି ସେ ଅପବାଦକୁ ମୁଣ୍ଡଉଛନ୍ତି ତାହେଲେ ସେମାନଙ୍କ ବିରୋଧରେ ମଧ୍ୟ ଆପଣ କାର୍ଯ୍ୟାନୁଷ୍ଠାନ ନେଇପାରିବେ।
ତେଣୁ ସେମାନେ
ବଡ଼ ତଦନ୍ତ କରିକି ଯଦି ବିଗତ ଦିନରେ ବିଜେଡି ସରକାରର ଇନଭଲଭମେଣ୍ଟ କଥା ସାମ୍ନାକୁ ଆସିବ, ତାହେଲେ ଯେଉଁମାନେ ବି ଇନଭଲ୍ଭ ଥିବେ ସେମାନଙ୍କୁ ବନ୍ଧାଯିବ।
ନିଶ୍ଚୟ ନିଆଯିବ, ନିଶ୍ଚୟ। ସରକାରୀ କର୍ମଚାରୀ କଣ ଆମ ଦଳର ଲୋକ ନା ସରକାର? ଶୁଣନ୍ତୁ, ସରକାରୀ କର୍ମଚାରୀ ଯୋଉମାନେ ଏଥିରେ ସାମିଲ ଅଛନ୍ତି, ଯୋଉମାନେ ଏଥିରେ ସାମିଲ ଅଛନ୍ତି, ତାଙ୍କ ଉପରେ ତୁରନ୍ତ ଆକ୍ସନ ହବ, ଏତିକି ବିଶ୍ୱାସ ରଖନ୍ତୁ।
ହଁ ହଁ
ଆପଣ ପୂର୍ବ ସରକାର ଯେତେବେଳେ ଖଣି ଚୋରି, ଆଇରନର ଚୋରି ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜରାସ୍ତା କଲା, ପ୍ରଥମେ ଏଟାକୁ ଏକ୍ସପୋଜ କରିଥିଲା। ଖୋର୍ଦ୍ଧାରେ 25-30ଟା ହାଇୱାରେ ଯୋଉ ଲୋଡ ହେଇ ଆଇରନ ଓର୍ ଯାଉଥିଲା, ଧରିଲା ପରେ ତାକୁ ତୁରନ୍ତ ଆମେ ରାଜରାସ୍ତାକୁ ଆସିଥିଲୁ।
ହୁଁ
ସେତେବେଳେ ତ ଆମେ ଚୋରି କରୁନୁ କହୁଥିଲେ, ଆମେ ସିବିଆଇ ଇନକ୍ୱାରି ଦାବି କରୁଥିଲୁ।
ହୁଁ ହଁ
ଯଦି ସତ୍ସାହସ ଥିଲା ସରକାର ସେତେବେଳେ ସିବିଆଇ ଇନକ୍ୱାରି କରେଇ ପାରିଥାନ୍ତେ।
ହଁ ହୁଁ
ଶାହ କମିଶନ ରିପୋର୍ଟ ଆସିଲା। ଏବେ ଦେଖନ୍ତୁ, ବାଲି ଚୋରି ହଉଛି, ବାଲି ଚୋରି ବି ସେତେବେଳେ ଯୋଉ ଅକ୍ସନ କରିଛନ୍ତି ମାଫିଆ ମାନେ ନେଇଛନ୍ତି।
ନାଇଁ, ଏବେ ତ ଆପଣଙ୍କ ହାତରେ ଦାୟିତ୍ୱ ନା, ଏବେ ତ କ୍ଷମତାରେ ଆପଣ ଅଛନ୍ତି।
ତ ଏବେ ବାଲି ଚୋରି ନେଇ ଶହ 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 ଗାଡି ଏବେ ଧରା ହଉଛି, ଶହ ଶହ ଗାଡି ବର୍ତ୍ତମାନ ଧରା ଯାଇଛି, ବାଲି ଚୋରି ଅଟକା ଯାଇଛି, ଏସଓପି ତିଆରି ହଉଛି।
ଛାଡ଼ନ୍ତୁ, ବିଗତ ଦିନରେ ଯାହା ହେଇଯାଇଛି ହେଇଯାଇଛି। ସେଇଥିପାଇଁ ତ ଆପଣ ବିଗତ ଦିନରେ ଭୁଲ ତ୍ରୁଟି ପାଇଁ ଆଜି ବିଜୁ ଜନତା ଦଳ ବିରୋଧୀରେ ଏବଂ ଆପଣ ଶାସନ କ୍ଷମତାକୁ ଆସିଛନ୍ତି।
ଦେଖିବେ ଏସଓପି ଆସିଲା ପରେ। ଠିକ ଅଛି, ଆମେ ଆସିବାର 10 ମାସ, 10 ମାସ ହେଇଛି। ମୁଖ୍ୟମନ୍ତ୍ରୀ ତୁରନ୍ତ ଏସ୍ଆଇଟି ଗଠନ କରିଛନ୍ତି। ଆଜି ମନ୍ତ୍ରୀ ଯାଇ ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେଲା ପରେ ଖଣି ମନ୍ତ୍ରୀ ଆଉ ରହିଲା, ନିଶ୍ଚୟ କାଲି ଆପଣ ଜାଣିପାରିବେ।
ମିହିର ରାୟ, ଆପଣ ଟିକେ ଉତ୍ତର ଦିଅନ୍ତୁ, ଆପଣ ଟିକେ ଉତ୍ତର ଏ ବାବଦରେ ଦିଅନ୍ତୁ ଯେ ଖାଲି ଖାଲି ବିଧାନସଭାରେ ପ୍ରଶ୍ନ ଉଠେଇକିରି ଆପଣ କଥା ସାରିଦେଲେ।
ଦିନେ ଦୁଇ ଦିନ ଭିତରେ ତାପରେ କଣ ଆକ୍ସନ ହବାକୁ ଯାଉଛି।
ଯେଉଁ କଥା ପ୍ରତାପ ଦେବ କହୁଥିଲେ ଯେ ଆମେ ବିଧାନସଭାରେ ଏ କଥା ଉଠେଇଛୁ, ଧନ୍ୟବାଦ ଦିଅନ୍ତୁ ଯେ ମନ୍ତ୍ରୀ ନିଜେ
ନାଇଁ।
ନାଇଁ ନାଇଁ, ପ୍ରତାପ ଦେବ କଣ କହିବେ?
ଯାଇକି ଟିକେ ଧୀରେନ ଭାଇ, ଟିକେ ଧୀରେନ ଭାଇ, ଟିକେ ସହଯୋଗ କରନ୍ତୁ ପ୍ଲିଜ୍।
ଛାଞ୍ଚୁଣି କହୁଛି ଆଜ୍ଞା, ପ୍ରତାପ ଦେବ କଣ କରିବେ?
ନାଇଁ, ପ୍ଲିଜ୍ ଟିକେ ସହଯୋଗ କରନ୍ତୁ।
ତାଙ୍କରି ସମୟରେ ତ ଖଣି ଚୋରି ଆରମ୍ଭ ହେଇଛି।
ଟିକେ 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 11 ମାସ ଧରିକିରି ମଧ୍ୟ ଖଣି ଲୁଟ୍ ବନ୍ଦ ହେଇନଥିଲା।
ଆଇରନର ଶାହ କମିଶନ ରିପୋର୍ଟ ଆସିଛି, 10 ବର୍ଷ ଭିତରେ କେତେ ଚୋରି କରିଛନ୍ତି।
ଆପଣ ସରକାରକୁ ଆସିବା ପରେ ଖଣି ଲୁଟ୍ ବନ୍ଦ ହେଇନଥିଲା। ଶ୍ରୀଯୁକ୍ତ ଧୀରେନ ସେନାପତି, ଏକଥା ଜାଣିବା ଦରକାର ଆପଣ।
ନାଇଁ।
ନାଇଁ।
କନକ ନ୍ୟୁଜ୍ରେ ଖବର ପ୍ରସାରଣର 17 ଦିନ ପରେ ମନ୍ତ୍ରୀ ଗସ୍ତ କଲେ, ସେଥିପାଇଁ ମନ୍ତ୍ରୀକୁ ଧନ୍ୟବାଦ ବି ଦେଉଛୁ ଆମେ।
ନାଇଁ ନାଇଁ, ଯୋଉଦିନ ସରକାର ଆସିଲା ଯେ ଶୁଣନ୍ତୁ, ଯୋଉ ତା ଭିତରେ
କିନ୍ତୁ ଯଦି ଆଜି କନକ ନ୍ୟୁଜ୍ ଖୋଲତାଡ଼ କରିନଥାନ୍ତା, ଖବରକୁ ସାମ୍ନାକୁ ଆଣିନଥାନ୍ତା, ତାହେଲେ ବୋଧହୁଏ ଏମିତି ଖଣି ଲୁଟ୍ ଚାଲିଥାନ୍ତା।
ନାଇଁ ନାଇଁ, ତା ଭିତରେ କିଛି କୋଲିଆରୀ ଜଙ୍ଗଲ ଜମି ଉପରେ ଶୁଣନ୍ତୁ ଆଜ୍ଞା,
ଓକେ, ହଁ
ନାଇଁ, ଦେଖନ୍ତୁ ଆଜ୍ଞା।
ଜଙ୍ଗଲ ଜମି ଉପରେ କୋଲ ୱାସେରୀ ତିଆରି ହେଇଛି, ତା ଭିତରେ ଚୋରି ହଉଛି, ତାରି ଭିତରେ
ଧୀରେନ ଭାଇ, ଆପଣଙ୍କୁ ମୁଁ ଟିକେ ସହଯୋଗ କରିବା ପାଇଁ ଅନୁରୋଧ କରୁଛି ପ୍ଲିଜ୍।
ଇଏ ହଉଛି।
ଧୀରେନ ସେନାପତି, ଟିକେ ସହଯୋଗ କରନ୍ତୁ।
ଠିକ ଅଛି,
ହଁ, କୁହନ୍ତୁ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଅଭିଯୋଗ ଆଣୁଛନ୍ତି ବନ୍ଧୁ ଧୀରେନ ସେନାପତି,
ଠିକ,
ହୁଁ
ଆପଣ ଟିକେ ଫିଗରକୁ ଦେଖନ୍ତୁ ଯେ ଚୋରି ହେଉଥିଲା ଏବଂ ସବୁ ଜିନିଷ ପଛରୁ ହେଉଥିଲା, କିନ୍ତୁ ଯେତେବେଳେ ବିଜେପି ସରକାର ଆସିଲେ ଚୋରିଟାକୁ ଇନଷ୍ଟିଚ୍ୟୁସନାଲାଇଜ୍ କରିଦେଲେ ଯେ ବର୍ତ୍ତମାନ ଚୋରି ମାନେ ଚାନ୍ଦା ଦିଅ ଆଉ ଧନ୍ଦା ନିଅ, ଏଇ ଯେଉଁ ଫର୍ମୁଲା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଦେଲା।
ହୁଁ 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 ଆପଣ 24 ବର୍ଷ ସରକାର ରହିଲେ, ଗୋଟେ 10 ମାସର ସରକାରଟାକୁ ଦୋଷ ଦେଇ ଦେଉଛନ୍ତି,
ଆପଣ ନାଇଁ ନାଇଁ, ଆପଣ ଦେଖନ୍ତୁ, ମୁଁ ତଥ୍ୟ
ଓହୋ,
ଆପଣ ଖସିଯିବେ?
ମୋର ଟିକେ ତଥ୍ୟ ଶୁଣି ଦିଅନ୍ତୁ।
ଆପଣ ବିଲକୁଲ ସଚୋଟ ଲୋକ ଆଉ ଶାହ
ଟିକେ ଟିକେ ଟିକେ
ନାଇଁ,
କମିଶନ।
ଧୀରେନ ସେନାପତି, ଟିକେ ସହଯୋଗ କରନ୍ତୁ।
ଦୟାକରି ଇଣ୍ଟରଭିନ୍ କରନ୍ତୁନି, ଆପଣ କହିଲା ବେଳେ ମୁଁ କହୁନଥିଲି।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ, ନାଇଁ, ଆପଣ କୁହନ୍ତୁ।
ଆପଣ ଦେଖନ୍ତୁ, ଆମର ଯେଉଁ ମାଇନର ର ମେଟେରିଆଲ୍ସ ଅଛି, ମାଇନର ର ମେଟେରିଆଲ୍ସରେ ଆମର ଯେଉଁ ରେଭିନ୍ୟୁ ଜେନେରେଟ୍ ହେଇଥିଲା 23-24ରେ, ସେଇଟା 1400 କୋଟି ଟଙ୍କା ରେଭିନ୍ୟୁ ଜେନେରେଟ୍ ହେଇଥିଲା।
ହଁ ହୁଁ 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 ହୁଁ
ଏବେ ଯେଉଁ 24-25ରେ ଯେଉଁ ବିଜେପି ସରକାରଙ୍କ ଯେଉଁ 10 ମାସ ଟେନ୍ୟୁଅର ଭିତରେ ସେ କେତେ ଜେନେରେଟ୍ ହେଇଛି ନା 600 କୋଟି ଟଙ୍କା ଜେନେରେଟ୍ ହେଇଛି, 800 କୋଟି ଟଙ୍କା କମ୍ ଜେନେରେଟ୍ ହେଇଛି।
ହୁଁ ହୁଁ ହୁଁ
ତ 800 କୋଟି ଟଙ୍କା କିଏ ଖାଇଗଲା?
ହୁଁ
ଏବଂ ସିମିଲାରଲି ଆପଣଙ୍କର ଯେଉଁ ମେଜର ମାଇନର ମେଜର ର ମେଟେରିଆଲ୍ସରେ ସେ 50,000 ଟଙ୍କା, 2023-24ରେ 50,000 କୋଟି ଟଙ୍କା।
ହୁଁ ହୁଁ ହୁଁ
ଯଦି ବିଜୁ ଜନତା ଦଳ is instrumental in implementing a transparent mining policy in the state ଏବଂ ଏଇ ଯେଉଁ ମାଇନିଂ ପଲିସି ପାଇଁ ସ୍ୱୟଂ ଟିକ୍ ଟିକ୍ ଆଜ୍ଞା, ଟିକେ କହିବାକୁ, କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ହୁଁ ଟ୍ରାନ୍ସପରେନ୍ସି ଆପଣ କ'ଣ କହୁଛନ୍ତି? 24 ବର୍ଷର ସରକାରରେ ଆପଣ ଥିଲେ, ଯଦି ଟ୍ରାନ୍ସପରେନ୍ସି ଥାନ୍ତା ତାହେଲେ ବାରମ୍ବାର ଲୁଟ୍ ହେଇନଥାନ୍ତା।
ଟିକେ ଭବାନୀ ବାବୁ, ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଆପଣ ଏକ୍ସକ୍ୟୁଜ ନେଉଛନ୍ତି କେମିତି ଭାଇ?
ନାଇଁ ନାଇଁ, କ'ଣ ଏକ୍ସକ୍ୟୁଜ ନେଲି? ମୁଁ ତଥ୍ୟ ଦଉଛି।
ହଁ, ଆପଣ ତଥ୍ୟ ଦରକାର ନାହିଁ।
ଆପଣ ଦେଖନ୍ତୁ, ନାଇଁ, ଆମେ ସ୍ୱୟଂ ପ୍ରଧାନମନ୍ତ୍ରୀ ଓଡ଼ିଶାର ମାଇନିଂ ପଲିସିକୁ ପ୍ରଶଂସା କରିଛନ୍ତି ଏବଂ ମୁଁ ଯୋଉଟା ଆପଣଙ୍କୁ ତଥ୍ୟ ଦଉଛି, ନାଇଁ, ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଯଦି 24 ହଁ ହୁଁ ଆଉ ଶାହା କମିଶନଙ୍କ ରିପୋର୍ଟ? ହଁ
24 23-24ରେ 50,000 କୋଟି ଟଙ୍କା ରେଭିନ୍ୟୁ ଜେନେରେଟ୍ ହେଇଥିଲା ମାଇନିଂରୁ।
ହଁ ଆଉ ଲୁଟ୍ ହେଇଛି କି ନାହିଁ?
ଶୁଣନ୍ତୁ ଟିକେ ପୁରାଟା। ଏବେ କାହିଁକି ଏସା ଖସି ଆସିଛି 24-25ରେ 34,000କୁ?
ହଁ
16,000 କୋଟି ଟଙ୍କା ବର୍ତ୍ତମାନ ଗଲା କୁଆଡ଼େ?
ହୁଁ
ତ ବର୍ତ୍ତମାନ କଥା ହେଉଛି ଯେ ଗୋଟେ ବହୁତ ବଡ଼ ବଡ଼ କଥା କହିକି ସରକାରକୁ ଆସିଛନ୍ତି ଭାରତୀୟ ଜନତା ପାର୍ଟି, କିନ୍ତୁ ତାଙ୍କର ଅପାରଗତା ଆପଣଙ୍କର ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବୁଲୁଛି ଯେ କି କିଭଳି ଭାବରେ ଚାନ୍ଦା ମଗାଯାଉଛି।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ଯୋଉ ଖଣିରୁ ଆପଣଙ୍କର ଯୋଉ ଗୋଟେ କୋଲ୍ ୱାସେରୀ ଅଛି, ସେଇଠି ପହରଦିନ ସେଠୁ 10,000 ଟନ୍ ସିଲ୍ ହେଇଛି।
ହୁଁ ନାଇଁ, ଆପଣ ମୋତେ ନାଇଁ, ଶୁଣନ୍ତୁ, ମୋତେ ମୁଁ ସମୟ ଦେଲି ନା ଆପଣଙ୍କୁ, ମୋତେ କମ୍ ସମୟ ଭିତରେ ଉତ୍ତର, ମୋ ପ୍ରଶ୍ନ ଶୁଣନ୍ତୁ, ମୋ ପ୍ରଶ୍ନ ଟିକେ ଉତ୍ତର ଦିଅନ୍ତୁ ଯେ ଆଜି ଆପଣ କହୁଛନ୍ତି ଯେ ବ୍ୟାପକ ହରିଲୁଟ୍ ହେଇଛି ବୋଲି, ଆପଣ ସେ ପ୍ରଶ୍ନ ପଚାରିବାର ନୈତିକତା ହରାଇ ସାରିଛନ୍ତି।
ସିଏ ଆପଣ ଭାରତୀୟ ଜନତା ପାର୍ଟିକୁ ଇଲେକ୍ସନ ଚାନ୍ଦା ଦେଇଛି। ଆପଣ ଭାରତୀୟ ଜନତା ପାର୍ଟି, ନାଇଁ ନାଇଁ, ମୁଁ କହୁନି। ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ନାଇଁ ନାଇଁ, କୌଣସି ନୈତିକତା ମୁଁ ଯୋଉ ଭବାନୀ ବାବୁ, ମୁଁ ଯୋଉ ତଥ୍ୟ ଦଉଛି ସେ ତଥ୍ୟକୁ ଆପଣ ଯଦି ଚ୍ୟାଲେଞ୍ଜ କରୁଛନ୍ତି, ଦୟାକରି କୁହନ୍ତୁ।
ଆପଣଙ୍କ ସମୟରେ ସବୁଠାରୁ ଅଧିକ ଖଣିଜ ଲୁଟ୍ ହେଇଛି, ନହେଲେ ଶାହା କମିଶନକୁ ଇଣ୍ଟରଭିନ୍ କରିବାକୁ ପଡ଼ିନଥାନ୍ତା। ମୁଁ ଚ୍ୟାଲେଞ୍ଜ କରୁନି, ମୁଁ ଏଇଥିପାଇଁ କହୁଛି।
ମୋର କହିବା କଥା ହେଉଛି, ନାଇଁ, ମୋର କହିବା କଥା ହେଉଛି ସ୍ୱୟଂ ଯୋଉ ଓଡ଼ିଶାର ମାଇନିଂ ପଲିସିକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି କି ନାହିଁ, ମୋତେ ଦୟାକରି କୁହନ୍ତୁ।
ହଁ, ଠିକ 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 ଅଛି।
ଠିକ, ଯଦି ଏଇଟା ଠିକ, ବର୍ତ୍ତମାନ ଯୋଉ ମାଇନିଂ ପଲିସି ବଳରେ ବିଜୁ ଜନତା ଦଳ ସରକାର ସମୟରେ 50,000 କୋଟି ଟଙ୍କା ରେଭିନ୍ୟୁ ଆସୁଥିଲା, ବର୍ତ୍ତମାନ ତାହା 34,000 କୋଟି ଟଙ୍କାକୁ କାହିଁକି ଖସି ଆସିଲା?
ହଁ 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 ନାଇଁ, ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, କିନ୍ତୁ ପ୍ରଶ୍ନ ଗଣମାଧ୍ୟମ ବି ପଚାରିବ ନା, ମୁଁ ପ୍ରଶଂସା କରିପାରିବିନି।
ଆପଣ ନାଇଁ ନାଇଁ, କାହାର ଭିଡ଼ିଓ ବର୍ତ୍ତମାନ କାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଆଜ୍ଞା, ବାଲି ମାଫିଆଙ୍କୁ ଚାନ୍ଦା ମଗାଯାଉଛି, କୋଇଲା ମାଫିଆଙ୍କୁ ଚାନ୍ଦା ମଗାଯାଉଛି।
ଏ କଥାଟା କ'ଣ ଆପଣଙ୍କ ସରକାରରେ ହଉନଥିଲା? ଆଜି ହଉଛି?
ତେଣୁକରି ଆଜି ନାଇଁ ନାଇଁ, ଆଜି
ବାଲି ଚୋରି, ଖଣି ଚୋରି କ'ଣ ଆଜି ହଉଥିଲା? ଶାହା କମିଶନ କ'ଣ ଆଜି ଆସିଛି 11 ମାସରେ?
ନାଇଁ ନାଇଁ, ଆଜି ଯେତେବେଳେ ବିଜୁ ଜନତା ଦଳ ତରଫରୁ ବିଧାନସଭାରେ ପ୍ରଶ୍ନ ଉତ୍ତର ଇଏ କରାଗଲା, ମିଡିଆ ତରଫରୁ ଯେତେବେଳେ ପ୍ରଶ୍ନ ଉତ୍ତର କରାଯାଉଛି,
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ଏବଂ ଗଣମାଧ୍ୟମ ପ୍ରଶ୍ନ ନ କରିବା ଭିତରେ ଫରକ ଆପଣ ବୁଝନ୍ତୁ। ପ୍ରଧାନମନ୍ତ୍ରୀ ପ୍ରଶଂସା କରିପାରନ୍ତି ଆପଣଙ୍କୁ, କିନ୍ତୁ ଗଣମାଧ୍ୟମ ଆପଣଙ୍କୁ ପ୍ରଶ୍ନ କରିବ ଯେ ବିଗତ ଦିନରେ ବାଲି ଚୋରି ହୋଇଛି, ଖଣି ଚୋରି ହୋଇଛି, ଶାହା କମିଶନ ଆସିଛନ୍ତି, ନକାରାତ୍ମକ ଟିପ୍ପଣୀ ଦେଇଛନ୍ତି, ସିବିଆଇ ତଦନ୍ତର ଡିମାଣ୍ଡ ହେଇଛି, ଏ ବାବଦରେ କ'ଣ ଆପଣ ଅସ୍ୱୀକାର କରିଦେବେ?
ଗଣମାଧ୍ୟମଙ୍କ ପ୍ରଶ୍ନକୁ ଆମେ ସ୍ୱାଗତ କରୁଛୁ। ଭବାନୀ ବାବୁ, ଆପଣଙ୍କ ପ୍ରଶ୍ନକୁ ଭବାନୀ ବାବୁ, ଭବାନୀ ବାବୁ, ଆପଣଙ୍କ ପ୍ରଶ୍ନକୁ ବିଜୁ ଜନତା ଦଳ ସ୍ୱାଗତ କରୁଛି ଏବଂ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଛି। କେହି ମନା କରୁନାହାନ୍ତି, ଯୋଉ ଆପଣଙ୍କର ଶାହା କମିଶନର ତଥ୍ୟ ଏବଂ ଫାଇନ୍ ଯୋଉ ଇମ୍ପ୍ଲିମେଣ୍ଟ ହେଇଛି, ସେ ସବୁ ତଥ୍ୟ ଲୋକ ଜନ ପବ୍ଲିକ ଡୋମେନରେ ରହିଛି, ତାକୁ ମୁଁ ମନା କରୁନି। କିନ୍ତୁ ଆଜି ତାରିଖରେ ଯୋଉ ସରକାର, ଯୋଉ ଦଳ ସରକାରକୁ ଆସିବା ପୂର୍ବରୁ ଯୋଉ ଦୁର୍ନୀତି ବିରୁଦ୍ଧରେ ବଡ଼ ବଡ଼ ସ୍ଲୋଗାନ ଦଉଥିଲା, ତାର ରୂପରେଖ ଆପଣ ଟିକେ ଦେଖନ୍ତୁ।
ରାଜନେତା?
ବର୍ତ୍ତମାନ କିଭଳି ଭାବରେ ତାଙ୍କର ଭାଷାରେ ପରିବର୍ତ୍ତନ ହେଇଯାଇଛି, କିଭଳି ଭାବରେ ପାର୍ଟନରସିପ ବିଜନେସ ଆରମ୍ଭ ହେଇଛି, କିଭଳି ଭାବରେ ଚାନ୍ଦା ନିଅ ଧନ୍ଦା ଦିଅ ଫର୍ମୁଲା ଆରମ୍ଭ ହେଇଛି।
ରାଜନେତା?
ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ସେଇଟା ଜଳ ଜଳ ହେଇକି ଦେଖିବାକୁ ମିଳୁଛି।
ରାଜନେତା, ଟିକେ ରେସ୍ପଣ୍ଡ କରନ୍ତୁ ଆପଣ। ଯଦି ଆଜି କନକ ନ୍ୟୁଜରେ ଖବରକୁ ଖୋଲତାଡ଼ କରି ଟିକେ ସହଯୋଗ କରନ୍ତୁ।
ଆଜି ଯୋଉମାନେ ବଡ଼ ବଡ଼ କଥା ସିବିଆଇ ଏନକ୍ୱାରି କହୁଥିଲେ, ସେମାନେ ବର୍ତ୍ତମାନ କାହିଁକି ପଛକୁ ଯାଉଛନ୍ତି? ଏ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ
ଠିକ ଅଛି, ସେ ପ୍ରଶ୍ନ ମୁଁ ଧୀରେନ ସେନାପତିଙ୍କୁ ମଧ୍ୟ ପଚାରିବି।
ଭବାନୀ ବାବୁ, ଆମର ଯୋଉ ଏଇଠି ସୁନ୍ଦରଗଡ଼ରେ ଖଣି ଦୁର୍ନୀତି ହଉଛି, ସେଟା ଗୋଟେ ଦିନର ନୁହେଁ।
ରାଜନେତା, ମତେ ଟିକେ
କିଛି ନହେଲେ ବି 15 ବର୍ଷ ଆଗରୁ ଚାଲିଛି ଏଇଟା। 15 ଇୟର୍ସ ରେ ଯେତେ ବି ଖଣି ବିକ୍ରି ହଉଛି, ଯେତେ ବି ସୁନ୍ଦରଗଡ଼ରେ ବି ଆମର ଯୋଉ ଟ୍ରକ୍ ମାଫିଆ ଅଛନ୍ତି କି ଯୋଉମାନେ ଟ୍ରକ୍ ଓନର ଆସୋସିଏସନ ର ଗୋଟେ ପର୍ଚି ଗୋଟେ ସେଇଠୁ ନେଇକି ଯିବେ, କାହାର ଡେଭଲପମେଣ୍ଟ କଣ ହେଲା, ତା ସାଙ୍ଗେ ସାଙ୍ଗେ ଆମର ଯୋଉ 15 ଇୟର୍ସ ଭିତରେ ଯେତେ ବି କେପେବଲ କଲେକ୍ଟର, ଏସପି, ଆମର ଡିଡିଏମ ଆଉ ଡିଏଫଓ ଅଛନ୍ତି, ତାଙ୍କୁ ବି ପଚାରିଲେ ସମସ୍ତେ, ମୁଁ ଆଗରୁ ବି କହିଛି କି ସମସ୍ତେ ଜାଣିଛନ୍ତି ଜିନିଷଟା। ଏବେ ଦେଖନ୍ତୁ, ସରକାର ଯାହାର ଅଛି ତାର ଗୁରୁ ଦାୟିତ୍ୱ ଥାଏ ଏସବୁ ଜିନିଷକୁ ଇଏ କାମ କରିକି ଆଣିକି ଯୋଉ ରେଭିନ୍ୟୁ ଲସ୍ ଭରପାଇ କରିବା।
ବିରୋଧୀଙ୍କର ଗୁରୁ ଦାୟିତ୍ୱ କଣ? ଲୁଟ୍ ଯଦି ହଉଛି, ସେ ବାଲି ଚୋରି ହଉ ବା ଖଣି ଚୋରି ହଉ।
କିନ୍ତୁ ସେଇ ଜିନିଷ ହେଇପାରିଲାନି। ଧନ୍ୟବାଦ ଦେବା କନକ ନ୍ୟୁଜକୁ କି ସେ ଆପଣମାନେ ଏକ୍ସପୋଜ କଲା ପରେ ଯାଇକି ହେଲା। ଅଦରୱାଇଜ
ନାଇଁ, ଆପଣ expose କଲେନି, ଆପଣ ପରା ବିରୋଧୀରେ ଥିଲେ।
କହୁଥିଲୁ ବିଧାନସଭାରେ କହିଲା ପରେ ବି ଆମକୁ କେହି ରେସ୍ପନ୍ସ କରୁନଥିଲେ।
ରାଜନେତା। ତାମାନେ ଆପଣ ଦୁର୍ବଳ, ଆପଣ ନିଜକୁ ଦୁର୍ବଳ ବୋଲି ଭାବୁଛନ୍ତି?
କିନ୍ତୁ ଆମେ କେବେ ନିଜକୁ ଦୁର୍ବଳ ଭାବିନୁ, କିନ୍ତୁ ଯେତେବେଳେ ଆମର ଦାୟିତ୍ୱ ଥାଏ କି ଆମେ ବିଧାନସଭାରେ ଉପସ୍ଥାପନ କଲା ପରେ ମଧ୍ୟ ସରକାର ଯଦି ଆମକୁ ରେସ୍ପନ୍ସ କରୁନାହାନ୍ତି, ହେଲେ ନେକ୍ସଟ ଷ୍ଟେପ ଟା କଣ ହବ? ଫୋର୍ଥ ପିଲର ଅଫ ଡେମୋକ୍ରେସି, ଆପଣ ମାନେ ଆଗକୁ ଆସିଲେ, ଜିନିଷକୁ ଉଜାଗର କଲେ। ଏବେ ସରକାରଙ୍କର ଗୁରୁ ଦାୟିତ୍ୱ, ମନ୍ତ୍ରୀ ଦୁଇ ଜଣ ଆସିଲେ, ମନ୍ତ୍ରୀ ଦୁଇ ଜଣଙ୍କର ଯଦି statement ଅଛି କି ବଡ ବଡ ଧରଣର ତାଙ୍କର ଏଇଠି ହେବା କଥା ଇନଭେଷ୍ଟିଗେସନ, ସିବିଆଇ ଇନକ୍ୱାରି କାହିଁ କରୁନାହାନ୍ତି?
ଯଦି ଆମେ ରାଜନେତା, ଯଦି ଆଜି କନକ ନ୍ୟୁଜ ଏ ଖବରକୁ ଖୋଲତାଡ଼ କରି ଏଇ ଲୁଟ୍ ପଛର ଏଇ ଲୁଟ୍ ନାଇଁ, ରାଜନେତା, ଠିକ ଅଛି, ଆପଣ ସିବିଆଇ ତଦନ୍ତର ଦାବି କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଖରାବେଳେ ବା ଅପରାହ୍ନରେ ସେଇ କଥା କହୁଥିଲି ଯେ ଦାବି ଯେତେବେଳେ ଲଗାତାର ଓ ନିରନ୍ତର ନ ହୁଏ, ଏମିତି ଲୁଟ୍ ହେଇ ଚାଲେ ରାଜ୍ୟର ରାଜସ୍ୱ।
ନାଇଁ, ଦେଖନ୍ତୁ, ଗୋଟେ ରାଜ୍ୟର ଯେତେବେଳେ ଡେମୋକ୍ରାଟିକ ସେଟଅପ ରେ ସମସ୍ତଙ୍କର ଦାୟିତ୍ୱ ଥାଏ, ରୁଲିଂ ପାର୍ଟି, ଅପୋଜିସନ ପାର୍ଟି, ଜନସାଧାରଣ, ମିଡିଆ, ସମସ୍ତଙ୍କର ରୋଲ ଥାଏ। ଆମେ 15 ଇୟର୍ସ ରୁ ଦେଖୁଛୁ, ସେଟା ଆପଣ ମାନେ ବି ଦେଖୁଥିଲେ, ସମସ୍ତେ ଦେଖୁଥିଲେ। କାହିଁ କନକ ନ୍ୟୁଜ ନୂଆ ନୁହେଁ, ଏବେ ବାହାରିନି।
ନା, ବିଲକୁଲ ନୁହେଁ।
ଆପଣ ମାନେ ବି ଏଭ୍ରିବଡି, ସମସ୍ତଙ୍କ ରୋଲ ଥାଏ। ଆପଣ ମାନେ ବଢିଆ ଜିନିଷ କରିକି ଦେଲେ। ଏବେ ତାକୁ ଆମେ କନକ୍ଲୁଜନ ଆଡକୁ ନେବା କଥା। ଖାଲି ଶାହ କମିଶନ କଥା କହିଲେ କଣ ହବନି, 66
ଏବେ ଆପଣଙ୍କ ଡିମାଣ୍ଡ କଣ ରାଜନେତା?
ନିଶ୍ଚିତ ଭାବରେ ସିବିଆଇ ଇନକ୍ୱାରି କରାଯାଉ, କାହିଁକି ଛୋଟ ମୋଟ ଆକାରରେ କିଛି ହେଇପାରିବନି, ଇଣ୍ଟରଷ୍ଟେଟ ବି।
ଓକେ, ଧୀରେନ ସେନାପତି, ବ୍ରେକ୍ ପରେ ଆପଣ ୟା ଉତ୍ତର ରଖିବେ ଯେ ବିରୋଧୀ ବର୍ତ୍ତମାନ ଡିମାଣ୍ଡ କଲେଣି ସିବିଆଇ ତଦନ୍ତ ହଉ ଏଇ ଖଣି ଚୋରି ବାବଦରେ। ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ହିଁ ଆପଣ କହୁଥିଲେ ଯେ ସିବିଆଇ ତଦନ୍ତ କରନ୍ତୁ, ଖଣି ଚୋରଙ୍କୁ ଧରନ୍ତୁ, କାର୍ପଟଦାର ବା କିଙ୍ଗପିନ୍କୁ ଧରନ୍ତୁ, ମାଷ୍ଟର ମାଇଣ୍ଡ ବହୁତ ଅଛନ୍ତି, ଛୋଟ ଛୋଟ ମାଛଙ୍କୁ ଧରିକିରି ବାହାବା ନେବାର ଆବଶ୍ୟକତା ନାହିଁ ବିଜୁ ଜନତା ଦଳ ସରକାରର। ଏବେ ସେଇ ସମାନ ପ୍ରଶ୍ନ ଆଜି ବିରୋଧୀ ପଚାରୁଛନ୍ତି ଆପଣଙ୍କୁ ଏବଂ ଗଣମାଧ୍ୟମ ବି ପଚାରୁଛି। ଶ୍ରୀଯୁକ୍ତ ଧୀରେନ ସେନାପତି, ମୋତେ ତ ବେଳେବେଳେ ଆଶ୍ଚର୍ଯ୍ୟ କରୁଛି ଯେ 10 ମାସରୁ 11 ମାସ ହୋଇଗଲା ଆପଣଙ୍କ ସରକାରକୁ ଆସିବାର, କେନ୍ଦ୍ରମନ୍ତ୍ରୀ ସେଇ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଜିଲ୍ଲାରୁ ଉପବାଚସ୍ପତି ଆସୁଛନ୍ତି, ବିଧାୟକ ବି ଅଛନ୍ତି, ଆପଣମାନେ ଜାଣିପାରୁନଥିଲେ କେମିତି? ମୋତେ ବଡ଼ ଆଶ୍ଚର୍ଯ୍ୟ କରୁଛି ଏବଂ କନକ ନ୍ୟୁଜ୍କୁ ଖୋଲତାଡ଼ କରିବାକୁ ପଡ଼ୁଛି। ଏ ଦାୟିତ୍ୱ ଆପଣଙ୍କର।
ନାଇଁ, ଦେଖନ୍ତୁ, ମୁଁ ମୋର ପ୍ରଶ୍ନ ଅଛି ବିଜୁ ଜନତା ଦଳ ମିହିର ବାବୁକୁ।
ମୋତେ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ମୁଁ ଦୟାକରି ଆପଣଙ୍କୁ ଟିକେ ଅନୁରୋଧ କରୁଛି, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମତେ ଟିକେ ମତେ ସହଯୋଗ କରନ୍ତୁ।
ମୁଁ ବିଲକୁଲ ଦଉଛି ସେ ପ୍ରଶ୍ନର। କେତେଟା, ଶୁଣନ୍ତୁ ଆଜ୍ଞା, କେତେଟା ଏସ୍ଆଇଟି ଗଠନ କରିଥିଲେ ନବୀନ ପଟ୍ଟନାୟକ? କେତେ ଥର ତାଙ୍କ ମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ ଯାଇଥିଲେ?
ମୁଁ ଧନ୍ୟବାଦ ଦେଲି ନା। ଶୁଣନ୍ତୁ, ଦୁଇଥର ମୁଁ ଧନ୍ୟବାଦ ଦେଇସାରିଲିଣି ଆପଣଙ୍କୁ ଡିବେଟରେ ଯେ ଆପଣଙ୍କ ମନ୍ତ୍ରୀ ଯାଇକି ସରଜମିନ ଯାଞ୍ଚ କଲେ, ଘଟଣାର ଗାମ୍ଭୀର୍ଯ୍ୟତାକୁ ବୁଝିଲେ, ସେଥିପାଇଁ ମୁଁ ଦୁଇଥର ଆପଣଙ୍କୁ ଧନ୍ୟବାଦ ଦେଇସାରିଲିଣି। ଧନ୍ୟବାଦ କଥା ଛାଡ଼ି ଦିଅନ୍ତୁ, ମୁଁ ଧନ୍ୟବାଦ ଦେଇସାରିଲିଣି ଆପଣଙ୍କୁ। ଆମେ we are really obliged and ଖୁସି ଯେ ଆପଣ ଗୋଟେ ପ୍ରସଙ୍ଗର ଗମ୍ଭୀରତାକୁ ବୁଝିଲେ। ତାପରେ କୁହନ୍ତୁ, ଆପଣ କ'ଣ କରିବେ ଏବେ?
ଆପଣ ଯୋଉ ମିହିର ବାବୁ ଯୋଉଟା କହୁଛନ୍ତି ଯେ ରେଭିନ୍ୟୁ କମିଛି, ନାଇଁ, ବିଲକୁଲ ଶୁଣନ୍ତୁ, ମନ୍ତ୍ରୀ ଏସ୍ଆଇଟି ଗଠନ କରିନଥିଲେ, ସିବିଆଇ ଇନକ୍ୱାରି ପାଇଁ ନାଁ ଧରୁନଥିଲେ, ବାଧ୍ୟ ହୋଇ ଶାହ କମିଶନ ଆସିଲେ, ଶାହ କମିଶନ ରିପୋର୍ଟ ଦେଲେ। 11 ମାସର ସରକାର, ଇଏ ବ୍ୟସ୍ତ ହଉଛନ୍ତି। 24 ବର୍ଷ ସରକାର କଲା ପରେ ମୁଖ୍ୟମନ୍ତ୍ରୀ ନିଜେ ଖଣି
ଧୀରେନ ଭାଇ, ମତେ ଗୋଲ ଗୋଲ ବୁଲାନ୍ତୁନି, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା।
ଯିଏ ମୁଖ୍ୟ ଥିଲେ ଖଣି ଚୋର, ଯିଏ ମୁଖ୍ୟ ଥିଲେ ଦଳ ଛାଡି ଚାଲିଗଲେ।
ମତେ କୁହନ୍ତୁ, ଯଦି ଆପଣ ଜାଣିପାରୁନଥିଲେ, 10 ମାସ ହେଲା ମନ୍ତ୍ରୀ ଗଲେ, ମୁଁ ଧନ୍ୟବାଦ ଦେଲି, ପୁଣି ତୃତୀୟ ଥର ଦେଲି, ମନ୍ତ୍ରୀ ଗଲେ, ଧନ୍ୟବାଦ ଦେଲି, ସରଜମିନ ଯାଞ୍ଚ କରୁଛନ୍ତି, ବଡ଼ ତଦନ୍ତର ଆବଶ୍ୟକତା ଅଛି, ଏକଥାକୁ ମୁଁ ଧନ୍ୟବାଦ ପୁଣି ଥରେ ଦେଲି, ଚତୁର୍ଥ ଥର ମୁଁ ଧନ୍ୟବାଦ ଦେଇସାରିଲି। ମତେ କୁହନ୍ତୁ, ଯଦି ଆପଣ ଜାଣୁନଥିଲେ, ତାହା ଇଏ ଏକ ଅକ୍ଷମଣୀୟ ଅପରାଧ।
ମୁଖ୍ୟମନ୍ତ୍ରୀ କି ଭେଟି ତାଙ୍କ ରିପୋର୍ଟ ଦେଲା ପରେ ସରକାର ନିଶ୍ଚୟ ନିଷ୍ପତ୍ତି ନବ। ଚୋର ଯିଏ ଚୋର ତାକୁ ନିଶ୍ଚୟ ଧରିବେ, ସେ ଇଣ୍ଟରଷ୍ଟେଟ ହଉ ବିଦେଶ, ତାକୁ ଧରିକି ଆଣିବେ। ଆଉ ବିଶ୍ୱାସ ରଖନ୍ତୁ, ଇଏ ନବୀନ ବାବୁଙ୍କ ସରକାର ନୁହେଁ। ମୁଁ ଆପଣଙ୍କୁ କହିଲି ନା, ଯିଏ ଚୋରିର ମୁଖିଆ ଥିଲେ ସେ ଦଳ ଛାଡିଦେଲେ, ଏବେ ପର୍ଦ୍ଦା ପଛରେ ଦଳ ଚଲଉଛନ୍ତି। ମୀର ବାବୁ ମତେ ହିସାବ ଦଉଥିଲେ, ଆପଣଙ୍କ ସମୟରେ ବାଲି ଯୋଉ ଅକ୍ସନ ହୁଏ, ଆପଣଙ୍କ ସମୟରେ ଯୋଉ ଅକ୍ସନ ହେଇଥିଲା ତାର ଭ୍ୟାଲିଡିଟି ଏବେ ବି ଅଛି। ଏ ସରକାର
ଆଉ ତାଙ୍କୁ କଥାରେ ନ କହିକିରି ଆପଣ ଆକ୍ସନ ମୋଡକୁ ତ ଆସନ୍ତୁ। ଯଦି ସେ ତ୍ରୁଟି କରିଛନ୍ତି, ତାହେଲେ ତାର ପର୍ଦ୍ଦାଫାଶ କରିବା ଦାୟିତ୍ୱ, ନାଇଁ, ତାର ପର୍ଦ୍ଦାଫାଶ କରିବା ଦାୟିତ୍ୱ ଆପଣଙ୍କର।
କଲେକ୍ସନ ହବ।
ନାଇଁ, ଆପଣ କଥାରେ ନୁହେଁ, ଆକ୍ସନରେ କରିକି ଦେଖାନ୍ତୁ।
କାହା ଭିଡିଓ ଭାଇରାଲ ହଉଛି ଭାଇ?
ଆପଣଙ୍କ ନେତାମାନେ ନିର୍ବାଚନ ସମୟରେ ଆସିକି କହୁଥିଲେ ଯେ ଖଣି ମାଫିଆଙ୍କୁ ବାନ୍ଧିବୁ, ଆପଣ ସେ ପ୍ରକ୍ରିୟା ଆରମ୍ଭ କରନ୍ତୁ। 10 ମାସ ହେଇଗଲା, ସେ ବାବଦରେ ଆପଣ ଚୁପ୍ ବସିଛନ୍ତି। ମୁଁ ଧନ୍ୟବାଦ ଦେଲି ପୁଣି ଥରେ ଆପଣଙ୍କୁ ଯେ ଆପଣ ଯାଇକରି ସରଜମିନ ଯାଞ୍ଚ କଲେ, କିନ୍ତୁ ତାପରେ କ'ଣ?
କେଉଁଝରର ମୁଖ୍ୟ ଭୂମିକା ଯିଏ ନଉଥିଲେ, ଯିଏ ଏଜେଣ୍ଟ ଥିଲେ ସବୁ ମନ୍ତ୍ରୀଙ୍କର, ଆଉ ଥାର୍ଡ ଫ୍ଲୋର ଯିଏ ଏଜେଣ୍ଟ ଥିଲେ ରାଜା ଚକ୍ର, ସେ ବନ୍ଧା ହେଇକି ଭିତରେ ଅଛନ୍ତି। ଏଇଟା ପାଇଁ ବି ଧନ୍ୟବାଦ ଦିଅନ୍ତୁ, ଏଇଟା ପାଇଁ ବି ଆପଣ ଧନ୍ୟବାଦ ଦିଅନ୍ତୁ।
ଧନ୍ୟବାଦ।
ଏ ଯୋଉ ଖଣି ଚୋରି ହେଇଛି,
ଆଉ ଯୋଉ କୋଟିଏ ଟଙ୍କା ଯୋଉ ଅଫିସକୁ ଯାଇଛି, ତାର ଅନୁସନ୍ଧାନ ହବନି?
ନା, ପ୍ରଶଂସା ଆଉ ଖୋଜନ୍ତୁନି ଏତେ ଛୋଟିଆ କାର୍ଯ୍ୟାନୁଷ୍ଠାନରେ।
ଧନ୍ୟବାଦ ମାଗୁଛନ୍ତି ଯଦି, ଯୋଉ କୋଟିଏ ଟଙ୍କା ଅଫିସକୁ ଯାଇଛି ତାର ଅନୁସନ୍ଧାନ ହବନି? ତାର ତଦନ୍ତ ହବ ନା ନାହିଁ?
ହଉଛି।
ସେ ତଦନ୍ତକୁ ବି ସ୍ୱାଗତ କରନ୍ତୁ।
ହଉଛି, ଆଇରନ ବି ତଦନ୍ତ ହବ।
ହଉ,
ସରକାର ଚାଲୁଛି, ମନ୍ତ୍ରୀ ଯାଇଥିଲେ, ମୁଖ୍ୟମନ୍ତ୍ରୀ ପରେ ମୁଖ୍ୟମନ୍ତ୍ରୀ ଏସଆଇଟି ଗଠନ କରିଥିଲେ, ମୁଖ୍ୟମନ୍ତ୍ରୀ କି ଦୁଇ ମନ୍ତ୍ରୀ ରିପୋର୍ଟ ଦେଲା ପରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଆପରେ କଣ ଆକ୍ସନ ନେବେ ଆପଣ ବହୁତ ଜଲ୍ଦି ଜାଣିବେ।
ସିବିଆଇ ତଦନ୍ତ ହଉ।
ଓକେ, ରାଜନ ଏକା, ଏ ବିଶ୍ୱାସ ଆପଣଙ୍କର ଅଛି ଯେ ସରକାର ଆକ୍ସନ ମୋଡକୁ ଆସୁଛନ୍ତି ଏବଂ ବାରମ୍ବାର ସରକାର ପ୍ରୟାସ କରୁଛନ୍ତି ଯେ ଏବଂ ବଡ଼ ତଦନ୍ତର ଆବଶ୍ୟକତା ବୋଲି କହୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣଙ୍କ ନ୍ୟୁଜ ଇଏ ବାଜିଲା ପରେ ସମସ୍ତେ ସରକାର ଯଦି ଚେଇଁଛନ୍ତି ସେଟା ଭଲ କଥା, କିନ୍ତୁ ସିବିଆଇ ଇନକ୍ୱାରି କରିବାରେ କଣ ତାଙ୍କୁ ଅସୁବିଧା ହଉଛି? କାହିଁକି ସିବିଆଇ ଇନକ୍ୱାରି ହେଲେ ଯୋଉ ଜିନିଷଟା ସତ୍ୟ ଅଛି ସେଟା ବାହାରି ଯିବ। ଯେମିତି ଶାହ କମିଶନ ସମୟରେ ମାନେ ସମସ୍ତେ ଡିମାଣ୍ଡ କରୁଥିଲେ, ଶାହ କମିଶନ ଆସିଲେ, କମିଶନ ଗୋଟେ ବସିଲା ପରେ ଗୁଡାଏ ଜିନିଷ ରେଭିନ୍ୟୁ ଲସ୍ ହଉଥିଲା କୁହାହେଲା, ସେଟା ଯାହା ହେଲା ତାକୁ ଏପର୍ଯ୍ୟନ୍ତ ଦଣ୍ଡିତ କରିପାରିନାହାନ୍ତି। ମାନେ ଚକି ପିସିଂ କହିକି ଡାୟଲଗ ମାରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଝରରେ, କିନ୍ତୁ ସେ ଜେଲ ବି ସେମିତି ଅଛି, ବାକି ଜିନିଷ ଅଛି। ରହିଲା ରାଜା ଚକ୍ର କଥା, ରାଜା ଚକ୍ରକୁ କାଟିକି ଆଉ ଜଣେ ଆରଜେ କୁ କାହିଁ ପ୍ରମୋଟ କରାହଉଛି? Who is RJ then? ସେ ପ୍ରମୋଟ କଲେଣି ରାଜା ଚକ୍ର କାଟିକି। ତ ମତେ ଲାଗୁନି କି ଏବେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ନିଜର ଦାୟିତ୍ୱ ଭଲ ଭାବରେ ନିଭାଉଛି। ଯଦି କିଛି କରିବାର ଅଛି ସିବିଆଇ କୁ ଦିଅନ୍ତୁ, ଆମେ ଜାଣିଯିବୁ କି ଆପଣମାନେ ସିରିୟସ ଅଛନ୍ତି।
ଓକେ, ମିହିର ରାୟ।
ନାଇଁ, ଦେଖନ୍ତୁ, ଧୀରେନ ବାବୁ
ବିରୋଧୀକୁ ଆସିଗଲେ ସାଙ୍ଗେ ସାଙ୍ଗେ ସିବିଆଇ ତଦନ୍ତର ଆବଶ୍ୟକତାକୁ ଆପଣମାନେ ଅନୁଭବ କରନ୍ତି।
ନାଇଁ, ଧୀରେନ ବାବୁ ଯୋଉ କଥା କହୁଛନ୍ତି ଯେ ସେ ସଠିକ ଭାବରେ ଉତ୍ତର ରଖିଲେନି ଯେ କି ଯେ ରେଭିନ୍ୟୁଟା ଯଦି ବିଜୁ ଜନତା ଦଳ ସରକାର ସମୟରେ ଯୋଉ ଅକ୍ସନ ହେଇଥିଲା ବା ଯୋଉ ଟେଣ୍ଡର ହେଇଥିଲା, ସେଇ ଯୋଉମାନେ ବେନିଫିସିଆରୀ ଅଛନ୍ତି ତା ଦେହରେ ରେଭିନ୍ୟୁ କାହିଁ କମୁଛି? ତାପରେ ଦ୍ୱିତୀୟ କଥା ହେଲା ଯେ କି ଏଇ ଯୋଉ ବର୍ତ୍ତମାନ ଯୋଉ ଗୋଟେ ବାତାବରଣ ହେଇଛି ରାଜ୍ୟରେ, ଯୋଉ ନୂଆ ସରକାର ଆସିଲା ପରେ ଏବେ ଯୋଉ ଚାନ୍ଦା ଭେଦା ବଢିଯାଇଛି, ଯୋଉ ଇଣ୍ଟରଫିୟରେନ୍ସ ବଢିଯାଇଛି, ସେଥିରେ ଏଇ ଯୋଉ ଚୋରିଟା ପାର୍ଟନରସିପରେ ହଉଛି, ଏଥିରେ ଯୋଉ ସରକାରୀ ଦଳର କର୍ମଚାରୀ ମାନେ, ଯୋଉ କର୍ମୀମାନେ ତା ଦେହରେ ଇନଭଲଭ ହେଇଛନ୍ତି। ତେଣୁ କରିକି ଏଇ ଯୋଉ ଜିନିଷ ଏଇଥିପାଇଁ ସମ୍ଭବତଃ ଏଇ କାରଣ ପାଇଁ ଯେ ସିବିଆଇ ଏନକ୍ୱାରିର ପଛଘୁଞ୍ଚା ମଧ୍ୟ ଏଇ କାରଣ ପାଇଁ ହବ। ତେଣୁକରି ଆମେ ସବୁ ଜିନିଷର ସିବିଆଇ ଏନକ୍ୱାରି, ପଛର ବି ସିବିଆଇ ଏନକ୍ୱାରି କରନ୍ତୁ। ଏବଂ ଆଜି ତାରିଖରେ ଯୋଉ ସ୍କାମ ହଉଛି, ଆପଣ ରାଜା ଚକ୍ରଙ୍କର ବି ସିବିଆଇ ଏନକ୍ୱାରି କରନ୍ତୁ। ଯୋଉ କୋଟିଏ ଟଙ୍କା ଯୋଉ ଅଭିଯୋଗ ଆସିଛି, ଯୋଉ କୋଟିଏ ଟଙ୍କା ବିଜେପି ଅଫିସକୁ ଯାଇଛି, ତାର ମଧ୍ୟ ସିବିଆଇ ଏନକ୍ୱାରି କରନ୍ତୁ।
ତେଣୁକରି ସରକାରରେ ଆବଶ୍ୟକତା ନଥାଏ, ବହୁତ ବହୁତ ଧନ୍ୟବାଦ।
ଯୋଉଟା ରାଜନ ବାବୁ କହୁଥିଲେ ସିବିଆଇ ଏନକ୍ୱାରି।
ଦେଖିବା କଥା ଯେ ଆଗାମୀ ସମୟରେ ସରକାର ସିବିଆଇ ତଦନ୍ତକୁ ସୁପାରିଶ କରୁଛନ୍ତି କି ଏବଂ ସରକାର ଆଗଭର ହେଉଛନ୍ତି କି, ଏବଂ ବଡ଼ ତଦନ୍ତ ମାନେ ଖଣିମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ବଡ଼ ତଦନ୍ତ ମାନେ କେଉଁ ଏଜେନ୍ସି ବାବଦରେ ତଦନ୍ତ କରିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।